ବିଷୟବସ୍ତୁକୁ ପଠନ କଲେ, ଏ ବାକ୍ୟକୁ ମାଳିକା ପୃଷ୍ଠାରେ ଦର୍ଶନ କଲେ ମନ ଭିତରେ ବିଚାର ଆସେ। ଭାରତ ଭୂଖଣ୍ଡ ଆଜ୍ଞା, ଏ ଭୂଖଣ୍ଡର ନାଁ ହେଉଛି ମାତୃଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭଗବାନ ଶ୍ରୀରାମ ନିଜର ମୁଖାରବିନ୍ଦରେ କହିଲେ, ଗୋଟେ ଯୁକ୍ତିତର୍କ ପଡ଼ିଲା, କଥାବାର୍ତ୍ତାଟିଏ ପଡ଼ିଲା, ଆଲୋଚନାଟିଏ ପଡ଼ିଲା। କହିଲେ, ହେ ମହାପ୍ରଭୁ, ଆପଣ ସୁନାର ଲଙ୍କାକୁ ଜୟ କରିଗଲେ, ଆପଣ ତ ଚାହିଁଥିଲେ ସେଠି ରାଜତ୍ୱ କରିପାରିଥାନ୍ତେ। ଅଯୋଧ୍ୟା ତ ଆପଣଙ୍କର, କେହି ତ ତାକୁ ଛଡ଼େଇ ନେଉନାହାନ୍ତି। ଲଙ୍କା ବି ଆପଣ ଜୟ କଲେ। ଭଗବାନ ଜନନୀ ଜନ୍ମଭୂମି ପାଇଁ ସୁନାର ଲଙ୍କାକୁ ବି ତୁଚ୍ଛ କରିଦେଲେ। କହିଲେ, ନା ନା ନା, ଜନ୍ମଭୂମି ଜନ୍ମ ମାଟି, ତାକୁ କ'ଣ ସହଜରେ ଭୁଲି ହେବ, ଛାଡ଼ି ହେବ? ସେଇ ମୋର ପ୍ରିୟ। କୋଟି କୋଟି ଲଙ୍କାପୁରୀ, କୋଟି କୋଟି ମାଢ଼ ସୁବର୍ଣ୍ଣ ମୋର ଜନ୍ମ ମାଟି ପାଖରେ ତୁଚ୍ଛ। ମା ମାନେ, ବାପା ମାନେ, ଜନ୍ମଭୂମି ଭାରତ ଭୂମି ମାତୃଭୂମି ନାମରେ କଥିତ। ଏଥିରୁ ପ୍ରମାଣିତ ଯେ ଏ ଭୂମିରେ ମା ମାନଙ୍କର, ମାଟିଏ ତ ନାରୀଟିଏ ନା, ମା ମାନଙ୍କର ସ୍ଥାନ କେତେ ଉଚ୍ଚରେ। ମାଳିକା ବଚନ କହିଲେ ଯେ ନାରୀଟିଏ ସଦା ସର୍ବଦା ତା ଭିତରେ ଆମ ଭାରତୀୟ ସଂସ୍କୃତି ଯେଉଁ ମାତୃଭାବର ଦର୍ଶନ କରେ। ଶାସ୍ତ୍ର କହିଲେ, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ଦେବତାମାନଙ୍କର ରମଣର ସ୍ଥାନ କେଉଁଠି ନା ଯେଉଁଠାରେ ନାରୀକୁ ଅଗ୍ରାଧିକାର ଦିଆଯାଏ, ପରିପୂଜନ କରାଯାଏ, ସମ୍ମାନ କରାଯାଏ, ନାରୀର ଯଥାର୍ଥ ମାନ ମହତ୍ତର ଅପୂର୍ବ ଯତ୍ନ ନିଆଯାଏ, ସେଇଠି ଦେବତାମାନେ ନିବାସ କରନ୍ତି। କିନ୍ତୁ ମାଳିକା ବଚନ କହୁଛନ୍ତି, ଇଏ କଥା ଗୁଡ଼ିକରେ ଆଉ ସମାନ୍ତରାଳ ଭାବ ରହିବ ନାହିଁ, ଆଚରଣ ଏଥିରେ ସମାଜ ଆଉ କରିବ ନାହିଁ, ସମାଜର ଅବନତି ହେବ। ତେଣେ କ'ଣ ଘଟିବ? ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥରେ କଲମ କଲେ, ମନ ଦେଇ ଶୁଣନ୍ତୁ। ନାରୀମାନେ ଉଗ୍ରା ହେବେ, ପୁରୁଷକୁ ହତ ମାନ୍ୟ କରିବେ ଯାଇ ଫୁଲ ଲୋ, ପର ପୁରୁଷେ ରମିବେ ଯାଇ ଫୁଲ ଲୋ।
ପର ପୁରୁଷେ ରମିବେ ଯାଇ ଫୁଲ ଲୋ, ପର ପୁରୁଷେ ରମିବେ ଯାଇ ଫୁଲ ଲୋ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଏ କଳି ଯୁଗର ସିଏ ହେଉଛନ୍ତି ଜଣେ ଅପୂର୍ବ ଜୀବ ମଧ୍ୟରେ ଭକ୍ତିଭାବର ଜାଗରଣକାରୀ ଦିବ୍ୟ ସ୍ରଷ୍ଟା। ମାଳିକା ରଚନା କରି ସିଏ ଆମମାନଙ୍କର ସମାଜର ପ୍ରତ୍ୟେକ କାରକର ଯେଉଁ ଯେଉଁ ପ୍ରକାରର ତ୍ରୁଟି ବିଚ୍ୟୁତି ଧୀରେ ଧୀରେ ଆମ ଅଭ୍ୟାସରେ ପ୍ରବେଶ କରି ଆମକୁ ଉଗ୍ର ଦିଗରେ ନେଉଛି, ତାକୁ ସଚେତନ କରାଇବାରେ ଲାଗିଛନ୍ତି। ମହାପୁରୁଷ ଲେମ୍ବାଳ ବଟମୂଳେ ବିରାଜମାନ କରି ଜ୍ଞାନ ଚକ୍ଷୁରେ ଦର୍ଶନ କରୁଛନ୍ତି, ଯେଉଁଠି ନାରୀଟିଏ ମାତୃସ୍ଥାନୀୟା ହେଇ ପୂଜିତ ହେବା କଥା, ଲଜ୍ଜା ନାରୀର ଭୂଷଣ, ସେଠି ନାରୀମାନେ ବିଶେଷ କରି ଲଜ୍ଜାହୀନ ହେବେ। ଯେତେବେଳେ ଅନୁଢ଼ା ବାଳିକା କିଶୋରୀଟିଏ ଅଛି, କନ୍ୟାରତ୍ନଟିଏ, କନ୍ୟାରତ୍ନ କରଯତ୍ନ ସମସ୍ତେ ଯତ୍ନ କରୁଥିବେ, ଆଶୀର୍ବାଦ କରୁଥିବେ। ଯେତେବେଳେ ସିଏ ଅପ୍ରାପ୍ତ ବୟସ୍କରୁ ପ୍ରାପ୍ତ ବୟସ୍କା ହେବ, ଏ ସଂସାରରେ ତାର ସ୍ଥାନ ଅତି ଉଚ୍ଚ ହେଇଯିବ। ତା ଭିତରେ ଭଗବାନଙ୍କ ନିର୍ଦ୍ଦେଶରେ ନୂତନ ସୃଷ୍ଟି କରିବାର, ସର୍ଜନ କରିବାର ଯେଉଁ ଅମୋଘ ଶକ୍ତି ଆସିବ, ସିଏ ଜଗତ ଜନଙ୍କ ପାଖରେ ବନ୍ଦନୀୟ ହେବ। କିନ୍ତୁ କ'ଣ ହେଉଛି? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଦେଖିବ ଦେଖିବ 500 600 ବର୍ଷ ପରେ ଯେଉଁମାନେ ପ୍ରାପ୍ତ ବୟସ୍କା ନାରୀମାନେ ହେବେ, ସେମାନେ ସଂଯମ ଭାବକୁ ଆଚରଣ କରିବେ ନାହିଁ।
ଆପଣ ଦେଖିବେ, ମଣିଷ ଜୀବନର ସବୁଠାରୁ ବଳି ବଡ଼ ଭାବଟି ହେଉଛି ସଂଯମ ଭାବ। ଆପଣ ବାଣୀ ଉଚ୍ଚାରଣ କରୁଛନ୍ତି, ଥରେ କାହାକୁ ଗାଳି କରିଦେଲେ, କଟୁ ଶବ୍ଦ କହିଦେଲେ, ମନ୍ଦ ଶବ୍ଦ କହିଦେଲେ, ଆଉ ଫେରେଇ ଆଣିପାରିବେ ନାହିଁ। ଧନୁରୁ ଚାଲି ଯାଇଥିବା ବାଣ, ବନ୍ଧୁକରୁ ବାହାରି ଯାଇଥିବା ଗୁଳି, ତୁଣ୍ଡରୁ ବାହାରି ଯାଇଥିବା ଶବ୍ଦ ଆଉ ଫେରି ଆସିପାରିବ? ଫେରି ଆସିପାରିବନି। ସେମିତି ସମାନ ଭାବରେ ହେଉଛି ନାରୀ ଦ୍ୱାରା କରାଯାଉଥିବା ଆଚରଣ, ଯାହା ସମାଜ ଆଗରେ ଯଦି ଥରେ ବିଭ୍ରମ ହେଇ ପ୍ରତିଷ୍ଠିତ ହେଇଗଲା, ପ୍ରଦର୍ଶିତ ହେଇଗଲା, ତାହେଲେ ଗଲା, ଆଉ ତାକୁ ସହଜରେ ଫେରେଇ ଆଣି ହେବ ନାହିଁ। ତଦ୍ୱାରା ଅନେକ ବାଟ ସମାଜ କୁପଥରେ ଚାଲିଯିବ। ମହାପୁରୁଷ କିନ୍ତୁ କଲମ କଲେ, ସାଧାରଣ କଥା ଭାବିଛ କି କ'ଣ ନା ନାରୀମାନେ ଉଗ୍ରା ହେବେ। ଯିଏ ପୃଥିବୀ ପରି ଶାନ୍ତ, ଯିଏ ସର୍ବଂସହା, କୁନି ପିଲାଟିଏ କୋଳରେ ଧରିଲେ ତାର କୁନି କୁନି ପାଦର ଗୋଇଠା ଖାଇ ଛାତିରେ ଯିଏ ତାକୁ ଆଦରରେ କ୍ଷୀର ଦିଏ, ମମତାମୟୀ ମା, ସେମାନେ ଉଗ୍ରା ହେଇଯିବେ। ଆପଣ ପରିକଳ୍ପନା କରନ୍ତୁ ମା କାଳୀ ମାତାଙ୍କର ସ୍ୱରୂପ। ମା ଉଗ୍ରା ହେଲେ କ'ଣ କଲେ? ନର ମୁଣ୍ଡ ମାଳ କରି ଗଳାରେ ଧାରଣ କରି ଯେତେ ଅନ୍ଧାର ଅଛି, ତମ ଅଛି, ନିଜେ କାଳୀ ନା, କାଳୀ ହେଉଛନ୍ତି ତମର ପ୍ରତୀକ, ଅନ୍ଧକାରର ପ୍ରତୀକ। ସେ ତମକୁ ନିଜ ଖଡ଼ଗରେ ଛେଦି ଶିବ ଅର୍ଥାତ୍ ମଙ୍ଗଳମୟ ସ୍ଥିତିକୁ ଜଗତରେ ଆଣିଦେଲେ। ସେ ଉଗ୍ର ସ୍ୱରୂପ ଅଲଗା। ସେଠି ନାରୀ ଜଗତ କଲ୍ୟାଣ ପାଇଁ ଉଗ୍ର ସ୍ୱରୂପା, ମହାଶକ୍ତି, ମହାମାଇ, ମହାନାରୀ ରୂପରେ ନିଜକୁ ପ୍ରତିଷ୍ଠିତ କଲେ। ଏଠି କିନ୍ତୁ ନାରୀ ପଣ୍ୟଦ୍ରବ୍ୟ ହେଇଯିବ, ତାର ବଚନ ଏତେ କଟୁ ବଚନ ହବ, ଦେଖିବେ ସାରା ଜଗତରେ ସେଇ ବଚନ ସବୁକୁ କହି ନାରୀ ନିଜର ଉଗ୍ର ସ୍ୱଭାବର ପରିଚୟ ଦେବ। ଯିଏ କଅଁଳ ବଚନ, କୋମଳ ବଚନ, ମଧୁର ବଚନ କହି ଜଗତ ଜନର ସେବା କରେ ବଚନରେ ବଚନରେ, ଯାହାର କୋମଳ ହସ୍ତର ମମତାମୟୀ ସ୍ପର୍ଶ ପାଇ କେତେ ରୋଗ ମନକୁ ଭଲ ହେଇଯାଏ, ମନକୁ କେତେ ଶାନ୍ତି ମିଳେ, ସେ ଜଗତକୁ ଅଶାନ୍ତ କରିଦେବ। ନାରୀମାନେ ଉଗ୍ରା ହେବେ ବଚନରେ। ପୁଣି ନାରୀମାନେ ଉଗ୍ରା ହେବେ ନିଜସ୍ୱ ବସନ ଭୂଷଣରେ। ଆଚ୍ଛା, ଆୟ ଅଳଙ୍କାର ପିନ୍ଧି ସାଜ ଶୃଙ୍ଗାର କରିବା କିଛି ମନ୍ଦ କଥା ନୁହେଁ। ଅନାଦି ଅନନ୍ତ କାଳରୁ ଏଭଳି ହେଇଛି। କବିମାନେ ମଧ୍ୟ ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏହି ସୌନ୍ଦର୍ଯ୍ୟ ପ୍ରସାଧନ ଆଳରେ ନଗ୍ନ ଭାବର ପ୍ରଦର୍ଶନ କରିବା, ଯାହା ବିଚାରକୁ ଅଶ୍ଳୀଳ କରିବ, ଯାହା ଚକ୍ଷୁକୁ ଅଶ୍ଳୀଳ ଦେଖାଯିବ, ଯାହା ସମାଜ ପାଇଁ ଆଦରଣୀୟ ହେବ ନାହିଁ, କିନ୍ତୁ ତାକୁ ନାରୀମାନେ ଆଚରଣ କରିବେ। ସମସ୍ତେ କରିବେ ଏପରି ନୁହେଁ, ବହୁ ସଂଖ୍ୟକ କରିବେ, ବଡ଼ ବଡ଼ ସ୍ଥାନରେ ଥାଇ କରିବେ। ବେଶୀ ପ୍ରଚାର କରୁଥିବା ସ୍ଥାନରେ ରହି ଯଦି କରିଦେଲେ ତାହେଲେ କ'ଣ ହେବ ନା, ଇତର ଲୋକଟିଏ ମୁହଁ ଟେକିକିରି ଦେଖେ, ତାକୁ ଉଚ୍ଚ ସ୍ଥାନରେ ଯିଏ ଅଛି ଯେପରି ଆଚରଣ କରୁଛି ସେଇଗୁଟାକ ଠିକ୍ ଲାଗେ, ସେ ସେଇ ରାସ୍ତାରେ ଚାଲିଯାଏ। ତେଣୁ ବସନ ଭୂଷଣରେ ଉଗ୍ରା, ଉଗ୍ର ଆଧୁନିକ ନାରୀଟିଏ ଯେଉଁ ପ୍ରକାରର ରୂପସମ୍ଭାରକୁ ଧାରଣ କରିବ, ସେଇ ପ୍ରକାରର ରୂପସମ୍ଭାର ପ୍ରଭାବ ସାଧାରଣ ସ୍ତରର ସମାଜର ଲୋକମାନଙ୍କ ଉପରେ ପଡ଼ିବ। ସେପରି ହେବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିବେ। ତାହେଲେ ସମାଜ ଉଗ୍ର ଆଧୁନିକତା ଆଡ଼କୁ ନିଶ୍ଚିତ ଯିବ। ମହାପୁରୁଷ କହୁଛନ୍ତି ନାରୀମାନେ ଉଗ୍ରା ହେବେ ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଆଉ କ'ଣ ବଚନ ଲେଖିଲେ? କହିଲେ ପୁରୁଷକୁ ହତ ମାନ୍ୟ କରିବେ। ମା ମାନେ, ବାପା ମାନେ, ପୁରୁଷ ପ୍ରଧାନ ସମାଜ, ଏଥିରେ କୌଣସି ଭୁଲ ନାହିଁ। ଆମେ ମଧ୍ୟ ସ୍ୱୀକାର କରୁଛୁ ସମସ୍ତ ସ୍ଥାନରେ ପୁରୁଷ ପ୍ରଧାନ ସମାଜରେ ନାରୀକୁ ଅବଦମିତ କରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ନାରୀ ଜାଗରଣ, ନାରୀ ସ୍ୱାଧୀନତା, ନାରୀର ଉତ୍ଥାନ, ନାରୀର ଏଇ ସମାଜରେ ସୁନ୍ଦର ସ୍ଥାପନାର ଅର୍ଥ ନୁହେଁ ଉଗ୍ର ଭାବକୁ ଗ୍ରହଣ କରିବା। ଗୋଟିଏ ସଂଯମ ଭାବ ଭିତରେ ରହି ଉତ୍ତମ ବେଶ, ଉତ୍ତମ ଭାଷା, ଉତ୍ତମ ଆଚରଣ ଭିତରେ ନାରୀ କ'ଣ ନିଜର ବିଦ୍ବତ୍ତାର ପରିଚୟ ଦେଇପାରିବନି? ଆମେ କ'ଣ ସୀତା ମାଙ୍କୁ ଦର୍ଶନ କରିନେ? ତାଙ୍କର ଉତ୍ତମ ଆଚରଣ ଜଗତର ପ୍ରତ୍ୟେକ ନାରୀଙ୍କ ପାଇଁ ସଦା ସର୍ବଦା ଅବଲମ୍ବନୀୟ। ଆମେ ଯଦି ମନ ଭିତରେ ବିଚାର କରିବା ଗାର୍ଗୀ ଆପୋଲୋଙ୍କ କଥା, ଭାରତ ଭୂଖଣ୍ଡର ଏଇ ବିଦୁଷୀମାନେ ପ୍ରଚଣ୍ଡ ଭାବରେ ବୈଦିକ ସ୍ତରରେ ଜ୍ଞାନୀ, ପ୍ରଚଣ୍ଡ ଜ୍ଞାନ ଆହରଣ କରି ସେମାନେ କ'ଣ ନିଜକୁ ଉଗ୍ର ଆଧୁନିକ ନାରୀରେ ପରିଣତ କରିଛନ୍ତି? ଆମେ ତ ବହୁତ ଜ୍ଞାନ ପାଇଛୁ, ତେଣୁ ଆମେ ଯେମିତି ଆଚରଣ କରିପାରିବୁ। ଯଥେଚ୍ଛା ଭାବ ଚଳିବ ନାହିଁ, ଚଳିବ ନାହିଁ। ମହାପୁରୁଷ କହୁଛନ୍ତି ଏଇ ଉଗ୍ର ଆଧୁନିକ ସମାଜରେ ନାରୀମାନେ ଯଥେଚ୍ଛା ଭାବରେ ବେଶ ପୋଷାକ ପରିଧାନ କରି କୂଳ ଲଙ୍ଘିବେ, ସୀମା ଲଙ୍ଘିବେ, ପୁରୁଷକୁ ହତମାନ୍ୟ କରିବେ। ପୁରୁଷମାନେ ଯେଉଁ ନିର୍ଦ୍ଦିଷ୍ଟ ସୀମାରେ ରହିବା କଥା, ଯଦି ତାହା ମଧ୍ୟ ସେମାନେ ଅବଲମ୍ବନ କରନ୍ତି, ନାରୀମାନେ ତାହାକୁ ଅତିକ୍ରମଣ କରିଯିବେ। ସମାଜର ବିଭିନ୍ନ କାରଣ ପାଇଁ ଆପଣମାନେ ଦେଖିବେ ପାରିବାରିକ ଅଶାନ୍ତି। ପାରିବାରିକ ଅଶାନ୍ତି ଭିତରେ ପୁରୁଷ କାରକ ଯେତିକି ନୁହେଁ, ନାରୀ କାରକ ଅଧିକ ହେବ। କ'ଣ ସବୁ କାରଣ ଅଛି? ବହୁତ କାରଣ ଅଛି। ନାରୀର ଉଗ୍ର ଆଚରଣର ଗୋଟେ ଉଦାହରଣ ଖାଲି ଦେଲେ, କହିଲେ ସିଏ ପରପୁରୁଷେ ଗମିବେ। ଏ ସଂସାରରେ ଆଜ୍ଞା ଛୋଟିଆ ଏଡ଼ିକି ଛୋଟ ଗୋଟିଏ କୀଟ ଠାରୁ ଆରମ୍ଭ କରି ଆମ ମଣିଷ ପର୍ଯ୍ୟନ୍ତ ଆମେ ବିଚାର କରିବା, ଭଗବାନ ସମସ୍ତଙ୍କ ଭିତରେ ପରବର୍ତ୍ତୀ ସୃଷ୍ଟି କରିବା ପାଇଁ ଗୋଟିଏ ବିଚାର ଦେଇଛନ୍ତି, ଗୋଟିଏ ଗୁଣ ଦେଇଛନ୍ତି, ଲୁକାୟିତ ଗୁଣ, ତାର ନାଁ ହେଉଛି କାମ। କିନ୍ତୁ ଏଇ କାମ ବାସନାଟିକୁ, କାମ ଭାବଟିକୁ, କାମଯୁକ୍ତ ଆଚରଣଟିକୁ କେବଳ ସେଇ ସୃଷ୍ଟିକୁ ଆଗକୁ ନେବା ପାଇଁ ଆମେ ଅବଲମ୍ବନ କରିବା ଦରକାର, ଆଚରଣ କରିବା ଦରକାର, ଏକଥା ଆମେ କେହି ମଧ୍ୟ ଭାବି ନାହିଁ। ଯାହାଫଳରେ ନାରୀମାନଙ୍କର ନିଜସ୍ୱ ପରିବାର ବ୍ୟତିରକେ ଅନ୍ୟଠାରେ ଏଇ କର୍ମରେ ଲିପ୍ତ ହେବା ଏକ ବ୍ୟଭିଚାରକୁ ସୃଷ୍ଟି କରିବ, ସମାଜକୁ ଧ୍ୱଂସ ଦିଗରେ ନେବ, ଅଶାନ୍ତ କରିବ ପୃଥିବୀକୁ, ଭଗବାନଙ୍କର କଳ୍କୀ ଅବତାରକୁ ବାଧ୍ୟ କରିବ ସଂସାରକୁ ଆସିବା ପାଇଁ। ଆଜିକାଲି ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ସର୍ବାଦୌ ଗ୍ରହଣୀୟ ହେବା ଉଚିତ, କିନ୍ତୁ ବିଦ୍ୟା ଶିକ୍ଷା ଅର୍ଜନ କରିବାର ଅର୍ଥ କ'ଣ? ନିଜସ୍ୱ ପରିବାରରେ ଗୁରୁ ଗୁରୁଜନମାନଙ୍କୁ, ନିଜସ୍ୱ କର୍ମ କର୍ତ୍ତବ୍ୟକୁ ଅବହେଳା କରିବା। ସ୍ଥିତି ଏପରି ଉପୁଜା ଯାଉଛି, ସୃଷ୍ଟି କରାଯାଉଛି। ଜଣେ ଶିକ୍ଷିତା ନାରୀ କହୁଛି ମୁଁ ଏସବୁକୁ ଆଉ ପାରିବି ନାହିଁ। ନିଜେ ସନ୍ତାନ ପ୍ରସବ କରି ତାର ଯତ୍ନ ନେବା, ସନ୍ତାନକୁ ଗୃହ ମଧ୍ୟରେ ଉତ୍ତମ ଶିକ୍ଷା ଦେବା, ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କର ଯତ୍ନ ନେବା, ସମସ୍ତ ପରିବାରକୁ ସୁଖବୋଧ କରାଇବା ପାଇଁ ନାରୀଟିଏ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମ ଭାରତରେ ସମାଜର ବ୍ୟବସ୍ଥା ହେଉଛି ସେଇଆ, କିନ୍ତୁ ଏ ଭାରତୀୟ ସମାଜ ବ୍ୟବସ୍ଥାର ମୂଳଦୁଆଟା ଆଜି ଭୁଷୁଡ଼ି ପଡ଼ୁଛି। କ'ଣ ପାଇଁ? ଲେଖିଲେ ମହାପୁରୁଷ ନିଜର ଭବିଷ୍ୟ ମାଳିକାରେ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କଲମ କଲେ ଶୁଣନ୍ତୁ। କହିଲେ ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟାଚାର, ଯାଇ ଫୁଲ ଗୋ ଅତି ମିଥ୍ୟାବାଦୀ ହେବେ ନର ଯାଇ ଫୁଲ ଲୋ।
ଅତି ମିଥ୍ୟାବାଦୀ ହେବେ ନର ଯାଇ ଫୁଲ ଲୋ। ଅତି ମିଥ୍ୟାବାଦୀ ହେବେ ନର ଯାଇ ଫୁଲ ଲୋ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୁହାଯାଏ ନାରୀ ପେଟରେ ଲୁଣ ମିଳାଏ ନାହିଁ। ସେ କାଳେ ଅଭିଶାପ ପାଇଥିଲା ପୁରାଣ ପୃଷ୍ଠାରେ। ଯୁଧିଷ୍ଠିର ଭଗବାନ, ଯୁଧିଷ୍ଠିର ମହାରାଜ ଅଭିଶାପ ଦେଇଦେଲେ ମା କୁନ୍ତୀଙ୍କୁ, ତମେ ମୋର ଜଣେ ବଡ଼ ଭାଇ ଥାଉ ଥାଉ ଏଡ଼େ ବଡ଼ କଥା ମୋତେ ଲୁଚେଇଲ, ମହାଭାରତ ପରି ଯୁଦ୍ଧ କରେଇଦେଲ। ଆରେ ମୁଁ ତ ରାଜସିଂହାସନକୁ ଯୋଗ୍ୟ ନୁହଁ, ମୋ ଭାଇ ବସିଥାନ୍ତା, ମୁଁ କାହିଁ ଲୋଭ କରି ସେଥିପାଇଁ ଏପରି ଏକ ମହାଭାରତ ପରି ସମର କରିଥାନ୍ତି। ନାରୀମାନେ ପେଟରେ କିଛି କଥା ରଖିପାରନ୍ତିନି, ସବୁ କଥା କହିଦିଅନ୍ତି। ଇଏ ଗୋଟେ ଦୃଷ୍ଟିରୁ ବିଚାର ହେଇପାରେ, କିନ୍ତୁ ମହାପୁରୁଷ ବିଚାର ବ୍ୟକ୍ତ କଲେ, କଳେ କଳି ଯେତେବେଳେ ଘୋର କଳିରେ ପରିଣତ ହେବ, ନାରୀମାନେ ମିଥ୍ୟାବାଦୀ ହେଇଯିବେ, ଅତି ମିଥ୍ୟାବାଦୀ ହେବେ, ଟିକିଏ ମିଥ୍ୟାବାଦୀ ନୁହଁ। ପର ପୁରୁଷ ସହିତ ପ୍ରଣୟ କରିବା ପାଇଁ, କର୍ମକ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ କୂଟ କପଟ ଭାବର ଆଶ୍ରୟ ନେଇ ମିଥ୍ୟାଚାରୀ ହେଇଯିବେ। ସର୍ବେ ହେବେ ଏକାକାର। ବେଦ ବିଦ୍ୟା ବୁଦ୍ଧି ଜ୍ଞାନ ଯାହା ଅର୍ଜନ କରିଥିବେ ଏସବୁ ଛଳନାରେ ବ୍ୟବହାର ହେବ। ଆପଣ ଦେଖନ୍ତୁ, ଆପଣ ଯାଉଥିବେ ରାସ୍ତାରେ, ଯଦି ଦୈବ ଯୋଗକୁ ଜଣେ ନାରୀ ଆସୁଛନ୍ତି ଗୋଟିଏ ଗାଡ଼ିରେ, ଆପଣ ଯାଉଛନ୍ତି ଗୋଟିଏ ଗାଡ଼ିରେ, ଆପଣଙ୍କର ଭୁଲ ତ୍ରୁଟି ନାହିଁ, କିନ୍ତୁ ଗାଡ଼ିରେ ସେ ଯେଉଁ ନାରୀ ଜଣକ ବସିଛନ୍ତି ସିଏ ପଡ଼ିଗଲେ, ଧକ୍କା ହେଇଗଲା ବା କୌଣସି କାରଣବଶତଃ ସିଏ ପଡ଼ିଗଲେ, ତାଙ୍କ ଗାଡ଼ି ଆଉ ସେ ନାରୀ, ସେମାନେ ସମାଜରୁ ଯେତିକି ଆଟେନସନ୍, ଯେତିକି ଧାରଣା ପାଇବେ, ଯେତିକି କରୁଣା ପାଇବେ, ଆପଣ ସେତିକି ଗାଳିମନ୍ଦ ପାଇବେ। ମୁଁ ଏହାଦ୍ୱାରା କ'ଣ କହିବାକୁ ଚାହୁଁଛି ନା, ଏହାଦ୍ୱାରା କହିବାକୁ ଚାହୁଁଛି ଯେ ସମାଜରେ ଆମେ ସମସ୍ତେ ନାରୀମାନଙ୍କ ପ୍ରତି ଯତ୍ନଶୀଳ। ଯଦି ସେ ପଡ଼ିଗଲେ ତାଙ୍କୁ ରକ୍ଷା କରିବା, ସୁରକ୍ଷିତ କରିବା ପାଇଁ ଯତ୍ନଶୀଳ। ଆମର ଏଇ ଯତ୍ନଶୀଳ ମନୋଭାବ ଥାଉ ଥାଉ ନାରୀମାନେ ଅସହାୟ କି? କେବେ ତ ନୁହେଁ। ଯଦି ସଂଯମୀ ନାରୀଟିଏ ପରିବାରର ମୁଖ୍ୟ ମେରୁଦଣ୍ଡ ପାଲଟି ଯାଏ, ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ସ୍ୱାମୀ, ଗୋଟେ ଶାଶୁ, ଗୋଟେ ଶ୍ୱଶୁର, ଗୋଟେ ଦେବର, ଗୋଟେ ଦେବରାନୀ, ଏ ସମୁଦାୟ ପରିବାର ସୁଧୁରିଯିବ, ଆନନ୍ଦ ପାଇବ। ଯଦି ନାରୀଟିଏ ଶାନ୍ତ ହୁଏ, ସହନଶୀଳ ହୁଏ। ଉଗ୍ର ହେଇଗଲେ ସେ ତ ନିଆଁ ହେଇଗଲା, ନିଆଁ ଏ ତ ସବୁ ଜାଳି ପୋଡ଼ି ଧ୍ୱଂସ କରିଦେବ, ଅନଳା ନଳ ଓଦା କଞ୍ଚା ସବୁ ଗିଳ। ତେଣୁ ମହାପୁରୁଷ ଏ ଯେଉଁ ଭବିଷ୍ୟ ମାଳିକାର ବାଣୀ ଦେଉଛନ୍ତି, ଆମେ ଯଦି ଇଚ୍ଛା କରିବା, ଆମେ ଯଦି ନିଜକୁ ସଂଯମ କରିବାକୁ ଚେଷ୍ଟା କରିବା, ଆୟତ୍ତ କରିବାକୁ ଚେଷ୍ଟା କରିବା, ଅନେକାଂଶରେ ନିଜକୁ ଆୟତ୍ତ କରିପାରିବା। ବିଶେଷ କରି ନିଜ ବଚନକୁ, ବିଶେଷ କରି ନିଜର ଅଙ୍ଗସୌଷ୍ଠବକୁ, ନିଜର ଆଚରଣ ଉଚ୍ଚାରଣକୁ, ବିଶେଷ କରି ନିଜ ଅନ୍ତଃକରଣରେ ଥିବା ସଂଗୁପ୍ତ କାମ ଭାବନାକୁ। ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଖାଲି ଯାହା ଦେଖିଲେ ଅନ୍ତଃକରଣରେ ନିଜସ୍ୱ ସାଧନ ସିଦ୍ଧିରେ ସେଇଆକୁ ଲେଖିଦେଇଗଲେ? ଅନେକ ଆମେ ଖୋଜି ବସୁଛେ, ତା ଭିତରେ ଠାରକୁ ଗାରକୁ ମସିଆକୁ ବାରକୁ, କୋଉଦିନ ଘଟିଯିବ, କୋଉଦିନ ଉଲୁକା, କୋଉଦିନ ଘଡ଼ଘଡ଼ି। ମହାପୁରୁଷମାନଙ୍କର ଏ ଜଗତକୁ ଅବତାରର ମୂଳ କାରଣ ହେଲା ଜଗତକୁ ସୁସ୍ଥ କରିବା। ବୈଦ ଯେମିତି ଛୁରୀ କତୁରୀ ଧରି ଦେହରେ ବ୍ରଣବଥକୁ ଅପରେସନ କରି ଦେହକୁ ନିରୋଗ ଶାନ୍ତ ରଖନ୍ତି, ସୁସ୍ଥ ରଖନ୍ତି, ସମାଜରେ ହେଉଥିବା ସମସ୍ତ ଅସୁସ୍ଥ ଭାବକୁ ମହାପୁରୁଷ କଷ୍ଟ ପଡ଼ୁ, ପୀଡ଼ା ପଡ଼ୁ, ନିଜକୁ ପଛେ ଯନ୍ତ୍ରଣା ହଉ, ସେ ସମାଜରୁ ଦୂରେଇ ଦେବା ପାଇଁ ଏ ମାଳିକା ରଚନା କରିଛନ୍ତି। ଅନେକ କଷ୍ଟ ସହି ମାନସିକ ଯନ୍ତ୍ରଣା ସହ ସେ ଲେଖୁଛନ୍ତି। ସମୟ ଏମିତି ଆସିବ, ଗୁରୁ ଗୁରୁଜନ ମାନ୍ୟତା ଆଉ ରହିବ ନାହିଁ। ମନେ ପଡ଼େ ରାମାୟଣ ପୃଷ୍ଠାରେ ସୀତା ଠାକୁରାଣୀ ପୁଷ୍ପକ ବିମାନରେ ଗଲାବେଳେ, ମୋର ସ୍ୱାମୀ ମୋର ଦେବର ଯେତେବେଳେ ଖୋଜି ଖୋଜି ଆସିବେ ଏଇ ବାଟ ଦେଇ, କେଉଁ ବାଟ ଦେଇ ମୋତେ ଦୁଷ୍ଟ ରାବଣ ନେଇଯାଉଛି, ସେ ନିଜର ଆୟ ଅଳଙ୍କାର ବସନ ଭୂଷଣର କିଛି ଅଂଶ ବାଟରେ ସନ୍ତକ ପାଇଁ ଫିଙ୍ଗି ଦେଇଥିଲେ। ହନୁମନ୍ତଜୀ ସେସବୁ ପାଇଥିଲେ। ଲକ୍ଷ୍ମଣଲାଲଙ୍କୁ ଦେଖେଇଲା ବେଳେ ଲକ୍ଷ୍ମଣଲାଲ କିଛି ଚିହ୍ନି ପାରିଲେନି, କେବଳ ପାଦର ପାଉଁଜି ଟିକେ ସେ ଚିହ୍ନି ପାରିଲେ। ମଥାରେ ଲଗେଇଲେ, ପ୍ରଣାମ କଲେ, କହିଲେ ହଁ, ଏଇ ହେଉଛି ମୋ ଭାଉଜ ସୀତା ଠାକୁରାଣୀଙ୍କର। ଏଥିରୁ ଗୋଟିଏ ପ୍ରମାଣ ଥିଲା, ଗୋଟିଏ ନିର୍ଦ୍ଦେଶ ଥିଲା, ରାମାୟଣର ଗୋଟେ ଆଦେଶ ଥିଲା ଯେ ଦେବର ପୁତ୍ର ସମ ଭାଉଜର ପାଦରେ ପ୍ରଣାମ କଲାବେଳେ ସେ ତାର ପାଦଟିକୁ କେବଳ ଦେଖିଛି, ଚିହ୍ନିଛି, ଆଉ ସେ ପାଦରେ ପିନ୍ଧା ଯାଉଥିବା ଅଳଙ୍କାରକୁ ସ୍ମରଣରେ ରଖିଛି, ଆଉ କିଛି ସେ ଚିହ୍ନିନି। ଏଗୁଡ଼ାକ ଅନେକଙ୍କୁ ଆବସର୍ଡ ଥିଙ୍ଗ, ଗୁଡ଼ବକ୍ ଏମିତି କହିଦେଇ ପାରନ୍ତି। ଜଣଙ୍କ ମୁହଁକୁ ଦେଖିବନି, ତା ସହିତ ଚଳିବ କେମିତି, କଥାବାର୍ତ୍ତା ହେବ କେମିତି? କଥାଟା ସେଠି ନାହିଁ। କଥା ହେଉଛି ମାନ୍ୟତାର, କଥା ହେଉଛି ବିଚାରର। ବିଚାରରେ ଖୁଡ଼ି ପିଉସୀ ଆଉ ଗୁରୁଜନ ହେଇ ରହିବେନି। କେବଳ ଗୋଟେ ନାରୀ ଆଉ ତାଙ୍କର ଦେହ ଭୋଗ କରିବାର ମାନସିକତା, ନାରୀ ଭିତରେ ସେ ଉଗ୍ରତା ପ୍ରକାଶ ପାଇଲେ ସେ ପୁରୁଷକୁ ବଶୀଭୂତ କରି ତାକୁ ମଧ୍ୟ ବିପଥଗାମୀ କରିଦେବ। କ'ଣ ହେବ ନା, ମାତୁଳ ଭାଣିଜୀ ଏମାନଙ୍କ ଭିତରେ ଯେଉଁ ସୁସମ୍ପର୍କ ତାହା ବି ନଷ୍ଟ ହେଇଯିବ। ଭାଇ ଭଉଣୀ ପରସ୍ପରର ସୁସମ୍ପର୍କକୁ ଭାଙ୍ଗି ଦେଇ କେବଳ ଗୋଟିଏ ସମ୍ପର୍କରେ ଠିଆ ହେବେ, ଇଏ ଗୋଟିଏ ନାରୀ, ସେ ଗୋଟିଏ ପୁରୁଷ, ଯାହା ସମାଜକୁ ବିପଥଗାମୀ କରିବ। ଆଉ ଅନେକାଂଶରେ, ଅଧିକାଂଶରେ ମୁଁ ତ ନିଶ୍ଚିତ ଭାବରେ କହିବି, ଏଥିପାଇଁ ଆମର ନାରୀମାନେ ସେମାନେ ହିଁ ଦାୟୀ। ସଂଯମ ଭାବଟି ଯଦି ନିଜ ଭିତରେ ଜାଗ୍ରତ ହେବ, ଗୋଟିଏ ନାରୀ ଚାହିଁଲେ କ'ଣ କ'ଣ ନ କରିପାରିବ। ତେଣୁ ଉଗ୍ର ସ୍ୱଭାବକୁ ସଂଯମ କରିବାର ବିଚାରଧାରାକୁ ମନ ଭିତରେ ପୋଷଣ କରିବା ପାଇଁ ମହାପୁରୁଷ ପରୋକ୍ଷରେ ନିର୍ଦ୍ଦେଶ ଦେଲେ। ମାଟିଏ ମା ହେଇ ରହିବ, ବନ୍ଦନୀୟା ହେବ, କଲ୍ୟାଣମୟୀ ହେବ। ପୁତ୍ରାର୍ଥେ କ୍ରିୟତେ ଭାର୍ୟା, ଯେତେବେଳେ ସେ ପତ୍ନୀର ଭୂମିକାରେ ବସିବ ସେତେବେଳେ କେବଳ ସନ୍ତାନ ସୃଷ୍ଟିରେ ଜନ୍ମ ଦେବା ପାଇଁ ସେ କାମ ଭାବର ଆଶ୍ରା ନେବ, ଅନ୍ୟଥା ସେ ସମସ୍ତ ଉଚ୍ଚକୋଟୀର ଭୂମିକାରେ ସମାଜକୁ ପରିଚାଳିତ କରିବ। ଆଜି ପାଇଁ ରହିବି, ଦୁଇବାର ଗୁରୁସ୍ମରଣ। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍,
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।